ଆଜି ହଉଛେ ଲାଷ୍ଟ ଚାନ୍ସ ଆଜ୍ଞା। ଆଉ ଆଜି ରାତିରେ 12 ବଜା ଭିତରେ ଆପଣକେ ଇ କାମ ମାନେ ସବୁ ସରାବାକେ ପଡ଼ବା। ଆଜ ନେଇ ତ କେବେ ନେଇ ଆଜ୍ଞା। ଯଦି ଆପଣମାନେ ପିଏମ କିଷାନ ପଇସା ପାଉଛନ୍ କିମ୍ବା ସିଏମ କିଷାନ ବି ଯଦି ପଇସା ପାଉଛନ୍, ସରକାର ଆପଣ ଲାଗି ଲାଷ୍ଟ ଚାନ୍ସ ଦେଇଛନ୍ ଆଜ୍ଞା। ଆଉ ସମୟ ଥିବା ଆଗରୁ ଯଦି ଆପଣ ଇ କାମ ଯଦି ନେଇ ସାରୁଛନ୍, ଆଗାମୀ ଦିନରେ ଆପଣମାନେ ପିଏମ କିଷାନ, ସିଏମ କିଷାନ ଟୋଟାଲ ପାଇ ନାଇଁ ପାରନ୍ ଆଜ୍ଞା। ସରକାର ଏବେ ଚାହୁଁଛନ୍ ଯେ ଯେନ୍ ମାନେ ଚାଷୀ ସେମାନେ ଏକା ପିଏମ କିଷାନ ପଇସା ପାଇବେ ଆର୍ ସିଏମ କିଷାନ ପଇସା ପାଇବେ। ଚାଷୀର ଯାହା ବି ଯେନ୍ ଭଳିଆ ସ୍କିମ୍ ଆସବା, ଆପଣର ଫସଲ ବୀମା ହଉ, ଆପଣର ଯାହା ବି ହଉ, ସବୁ ଚାଷୀମାନକେ ବେନିଫିଟ୍ ଦିଆଯିବା। ଯେନ୍ତାକି ଚାଷୀମାନକେ ମାଗଣାରେ ବିହନ ଦିଆଯାଉଛେ, ଆପଣଙ୍କ ସାର ଖତ ମିଲୁଛେ, ଔଷଧ କଷା ଅନେକ କଥା ମିଲୁଛେ ଚାଷୀମାନକେ ଫ୍ରି ଅଫ୍ କଷ୍ଟରେ ଆଜ୍ଞା। ଯିଏ ଚାଷୀ ସୋର ପାଇଛେ, ସେ ଚାଷୀ ଫାଇଦା ଉଠୁଛେ। ଯେନ୍ ଚାଷୀ ନେଇ ଜାଣବା, ସେ ଟୋଟାଲ ବେନିଫିଟ୍ ନେଇ ପାଇବା ଆଜ୍ଞା। ହେଲେ ଦେଖନ୍, ମୁଇଁ ଆପଣଙ୍କର ଭିଡ଼ିଓ ଗୋଟେ ପ୍ରଚାର କରିଥିଲି, ଆମର ସିଏମ କିଷାନ ପଇସା ଏପ୍ରିଲ ମାସ 30 ତାରିଖ ଦିନ ପଇସା ମିଳିବା ବୋଲିକରି। ହେଲେ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଭାଇରେ 30 ତାରିଖ ବୋଲିଛୁ, କାହିଁ ଗଲା ସେ ପଇସା ବୋଲୁଛନ୍ ଆଜ୍ଞା। ଆପଣ ଯେନ୍ କମେଣ୍ଟ କରୁଛନ୍, ଖାଲି ଥମ୍ବନେଲ୍କେ ଦେଖିକରି କମେଣ୍ଟ କରିଦେଲେ ନେଇ ହୁଏ ଆଜ୍ଞା। ଆମେ ଯେନ୍ ଭିଡ଼ିଓଟା ପ୍ରଚାର କରୁଛୁ, ସେ ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ପଟେ ଦେଖିବେ ବୋଲେ ସିନା ସବୁ କିଛି ବୁଝବେ ଆର୍ ଜାଣିପାରବେ ଆଜ୍ଞା, ଆପଣଙ୍କ କାମରେ ଆସବା। ଖାଲି କମେଣ୍ଟ କରିଦେମା, ଫୋନ୍ ନମ୍ବର ଅଛେ ଟେକ୍ନିକାଲ ସୂର୍ଯ୍ୟ 01କେ, ଚାଲ ଫୋନ୍ କରିଦଉଁ, ଭାଇ ସିଏମ କିଷାନ ପଇସା କାହିଁ ଗଲା, 30 ତାରିଖ କହୁଥିଲ ଯେ। ହେନ୍ତା କଲେ ନେଇ କାମ ଦିଏ ଆଜ୍ଞା। ଆମେ ଆପଣଙ୍କ ଲାଗି ଯେନ୍ ଘାଟି ଚଟକି ହେଇକରି ଯେନ୍ ଭିଡ଼ିଓଟା ବନଉଛୁଁ, ଖାସ୍ ଆପଣମାନଙ୍କ ଲାଗି, କାଁ ଯେ ଆପଣମାନେ ଆମର ଭିଡ଼ିଓ ଦେଖିଲା ପରେ ଉପକୃତ ହେଇପାରବେ ବୋଲିକି ଆମେ ଭିଡ଼ିଓଟା ପ୍ରଚାର କରୁଛୁ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଇନେ ଯେନ୍ କଥାଟା କୁହାଯାଉଛେ, ସରକାର ଯେନ୍ ଫାର୍ମର ରେଜିଷ୍ଟ୍ରି ଆଜ୍ଞା, ଆଜି ହଉଛେ 31 ତାରିଖ। ଆଜି ଯଦି ନେଇ କରବା ବୋଲେ ଆପଣମାନକେ ହୁଏତ ଆଗାମୀ ଦିନରେ ସରକାର ଡେଟ୍ ବଢ଼ାବା କି ନାଇଁ ବଢ଼ାବା, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଇ ହିସାବେ ଯଦି ଆମେ ଆଲୋଚନା କର୍ମା, ଯେନ୍ତା କି ଆମର ଆବାସ ଘରର ଡେଟ୍ ବଢ଼ାଲେ, ଏବେ ସୁଭଦ୍ରା ଯୋଜନାର ବାକି ରହିଲା, ଆର୍ ରହିଲା ଏଇଟା ଯେନ୍ଟାକି ଆମର ଫାର୍ମର ରେଜିଷ୍ଟ୍ରି, ଚାଷୀମାନଙ୍କର ଲାଗି ବି ସରକାର ହୁଏତ ଡେଟ୍ ବଢ଼େଇ ପାରନ୍, କିନ୍ତୁ କୌଣସି ଗ୍ୟାରେଣ୍ଟି ସୂଚନା ଏବେ ଜଣା ନାଇଁ ପଡ଼ବା। କିନ୍ତୁ ମନେ ରଖନ୍, ସମୟ ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛେ। ରାତିରେ 12 ବଜେ ସୁଦ୍ଧା କୌଣସି CSC centre number ନୂଆ ରଖିଛନ୍ ବୋଲେ ଫୋନ୍ ଫାନ୍ କରି କରି ଆଜି ଏକା ଆକ୍ଟିଭ୍ କରିଦିଅନ୍, ନହେଲେ ଆପଣମାନେ ଆଗାମୀ ଦିନରେ ହଇରାଣରେ ହେବେ ଆଜ୍ଞା। ଏବେ ଆସନ୍, ପ୍ରଶ୍ନ ଉଠୁଥିବା ଚାଷୀମାନଙ୍କର ବିଭିନ୍ନ କଥା, ଆସନ୍ ମୁଇଁ ଟିକେ ଲାଇଭ୍ ପ୍ରମାଣ ସହିତ ଦେଖାଇ ଦଉଛେ। ଆପଣଙ୍କର ମୋବାଇଲରେ କାଣା ଲେଖିବେ ଆଜ୍ଞା? ODFR.AGRI agristack agristack.gov.in ଆଜ୍ଞା। ମୋର କ'ଣ ODFR agristack.gov.in ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ଯେତେବେଲେ ଆପଣମାନେ ସର୍ଚ୍ଚ କରୁଛନ୍, ଆମର ଓଡ଼ିଶାର ଇ ଭଳିଆ ପଳେଇ ଆସବା। ଯଦି ଆପଣମାନେ ଆବେଦନ କରିଛନ୍ ବୋଇଲେ କେନ୍ତା କରି ଚେକ୍ କରବେ? agristack.gov.in କେ ଆପଣ ଆସିକରି ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ଇ ଉପରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା କାଣା କରବେ ନା ଆଧାର ନମ୍ବର କିମ୍ବା ଯଦି ଆପଣମାନେ CSC centre ଯାଇକରି ଏନରୋଲମେଣ୍ଟ ନମ୍ବର ଦ୍ୱାରା ଚେକ୍ କରିପାରବେ। ତ ସବୁଠାରୁ ସହଜ ଉପାୟ ହେଉଛି ଆଧାର ନମ୍ବର ଦେଇକରି ଆପଣମାନେ ନିଜରଟା ନିଜେ ଚେକ୍ କରିଦିଅନ୍। ଚାଲନ୍, ମୁଇଁ ଆମ ଘରଟା ଗୋଟେ ଚେକ୍ କରି ଦେଖାଇ ଦଉଛେଁ, ଯେନ୍ଟାକି ମୋର ବାପାଟା ମୁଇଁ ଆବେଦନ କରିଥିଲି। ଯେତେବେଲେ ଆମେ ଚେକ୍ କରିଥିଲୁ, ଦେଖନ୍ ତାଙ୍କଟା କାଣା ଲେଖୁଛେ ନା ଏପ୍ରୁଭ୍ ଲେଖୁଛେ ଆଜ୍ଞା। ତ ଇ ଏପ୍ରୁଭ୍ ଯଦି ଆପଣଙ୍କର ନାଇଁ ହେବା, କେବଳ ପେଣ୍ଡିଂ ଯଦି ଦେଖାଉଛେ ବୋଲେ ଆପଣ କିଛି କରବାର ନାହିଁ। ଇ ଏପ୍ରୁଭ୍ କାମଟା କେନ୍ ଆଜ୍ଞା କରବେ? ଆପଣଙ୍କର ବ୍ଲକର ଯେନ୍ ରହୁଛି, ସରି, ଆପଣଙ୍କର RA office, RA ଆଜ୍ଞା ଆପଣଙ୍କର ପାଖେ ହିଁ ଇ ଡାଟା ରହୁଛେ ଯେ ଆପଣ ଯେନ୍ ଜମିଟା ଦେଇଛନ୍, ପ୍ରକୃତରେ ସେ ଜମି ମ୍ୟାଚ୍ ହେଇଛେ କି ନାଇଁ ହେବା, ସେ ଜିନିଷକେ ଚେକ୍ କରି କରି ଯେନ୍ଟାକି ସରକାର ତରଫରୁ ସବୁ ଯାଞ୍ଚ କରାଯାଉଛେ। ଆପଣଙ୍କର RA officer RA ଆଜ୍ଞା ମାନେ ଏକା ଯାଞ୍ଚ କରି କରି ଆପଣଙ୍କଟା ଏପ୍ରୁଭ୍ କରବେ ଆଜ୍ଞା। ତ ଏଇ ଭଳିଆ ନିଜେ ନିଜେ ମୋବାଇଲରେ ଚେକ୍ କରିଦିଅନ୍, ଯେନ୍ଟା ଅତି ସହଜ ମାତ୍ରାରେ ନିଜର ମୋବାଇଲରେ ଆପଣମାନେ ଚେକ୍ କରିପାରବେ। ଇଟା ତ ଗୋଟେ ଗଲା ଶିଖିପାରିଲେ, ଆଉ ଗୋଟେ ମୁଇଁ ଆପଣଙ୍କୁ କହିଦଉଛେଁ। ଗୋଟେ ଦେଖନ୍, ଆମେ ଯଦି ଦେଖମା ଆମର ଓଡ଼ିଶାରେ କେତେ ପରସେଣ୍ଟ ଲୋକ କରିଛନ୍, ଡାସବୋର୍ଡ଼ରେ ଆମେ ସିଲେକ୍ଟ କର୍ମା। ଯେତେବେଲେ ଆମେ ଡାସବୋର୍ଡ଼ରେ କର୍ମୁ ସିଲେକ୍ଟ ବୋଲେ ଦେଖନ୍, ଇନେ ବହୁତ ପ୍ରକାର ଅପସନ୍ ମାନେ ଦଉଛେ, ଯେନ୍ଟାକି ପିଏମ କିଷାନ ବେନିଫିସିଆରୀ ଦେଖମା ବୋଲେ ଆମର କେତେ ଅଛନ୍ ଆଜ୍ଞା? 40,38,559 ଲୋକ ଯେନ୍ଟାକି ଏବେ ପତେ ରେଜିଷ୍ଟ୍ରେସନ କରିଛନ୍ ଆଉ ହେଇଛେ ଆଜ୍ଞା। ଯଦି ଆମେ ଏଇ ହିସାବେ ଦେଖମୁ, ତେବେ ତାହେଲେ ଆମର ଓଡ଼ିଶାରେ କେତେ ଜଣ, କେତେ ପରସେଣ୍ଟ ଟୋଟାଲ କାମ କରିଛନ୍ ନା ଏନରୋଲମେଣ୍ଟ ହିସାବରେ ଯଦି ଆମେ ଦେଖମୁ, ଆଲୋଚନା କରମୁ, ତେବେ ତାହେଲେ ବହୁତ କମ୍ ପରିମାଣରେ ମାତ୍ର ପିଏମ କିଷାନ ହିତାଧିକାରୀ ଯେତିକି ଲୋକ ପିଏମ କିଷାନ ପାଉଛନ୍, ସେ ଭିତରୁ 5% ଲୋକ ଖାଲି ରେଜିଷ୍ଟ୍ରେସନ କରିଛନ୍। ବାକି ଲୋକ ଏବେ ପତେ ଟୋଟାଲ ରେଜିଷ୍ଟ୍ରେସନ ନାଇଁ କରବା। ତ ଏଇ ଜାଗାରେ କାଣା ହେଇଛେ ଆଜ୍ଞା ଦେଖନ୍, ଆମର ଓଡ଼ିଶାରେ ମୁଇଁ କହିବି ବୋଲେ 100%ରୁ 90% ଲୋକର କେବଳ ଜମି ନେଇ ନା ଆଜ୍ଞା।
ମାନେ ନିଜର ଜେଜେ ବାପାର ନାଁରେ ଅଛେ, ଅଜା ଆଇର ନାଁରେ ଅଛେ, ଯେନ୍ଟାକି ଜଏଣ୍ଟ ଜମି ଅଛେ। ଆଉ ଯେନ୍ମାନଙ୍କର ନିଜର ନାଁରେ ବି ଜମି ଅଛେ, ତ ସେମାନଙ୍କର କାଣା ହେଇଛେ, ନାଁ ଗାଁ ସବୁ ଭୁଲ ଭାଲ ହେଇଛେ। ଗୋଟେ ଜାଗାରେ ରାମ ହେଇଥିବା, କିନ୍ତୁ ତାର ଆଧାର କାର୍ଡ଼ରେ ହେଇଛେ ଶ୍ୟାମ। ଯଦି ଶ୍ୟାମ ହେଇଛେ ଆଧାର କାର୍ଡ଼ରେ, ରାଧା ତାର ଜମି ପଟାରେ ଶ୍ୟାମ କଲବର ହେଇଥିବା। ଇ ଟାଇପ୍ର ଯେନ୍ ଘାଟ ଗୁନ୍ଦାଲ ହେଇଯାଇଛେ ଜମି ବାଡ଼ି। ଆର୍ ଆପଣମାନେ ତ ନିହାତି ଭାବରେ ଜାଣିଛନ୍ ଯେ ନାଁ ଗାଁ ଯଦି ଭୁଲ ହେଇଛେ ବୋଇଲେ ଆଜ୍ଞା, ଇଟା ସଂଶୋଧନ କରବା ଲାଗି ବଡ଼ା କଷ୍ଟ। ଇଟା ନେଇ ସେ ମାମୁଲି କଥା। ଯଦି ଆପଣଙ୍କର ନାଁ ଗାଁ ଯଦି ଭୁଲ ଭାଲ ହେଇଛେ ବୋଇଲେ ଆପଣମାନେ ମିସ୍ କେସ୍ ଗୋଟେ କରିପାରବେ, ଯେନ୍ଟାକି ଆପଣ ଆର୍ ଏ ଅଫିସରେ ଯାଇକରି। ତ ସବୁଠାରୁ ବେଟର୍ ହେବା, ଆମେ ପାଠ ପଢ଼ିଦେଲେ ଶିକ୍ଷିତ ନେଇ ସେ ଆଜ୍ଞା। ଆମର୍ ଜମି ବାଡ଼ିକିରେ ନାଁ ଗାଁ ସବୁ ଠିକ୍ ଥିବା, ନିଜର ନାଁରେ ସବୁ ଥିବା ବୋଲେ ତେବେ ଯାଇକରି ଆମେ ଶିକ୍ଷିତ ବୋଲମା। ଆପଣ କଲେକ୍ଟର ହେଇଥନ୍, ମାଷ୍ଟର ଚାକିରି କରୁଥନ୍ କିମ୍ବା ବିଏ ବିଇଡ଼ି ବି କରିଥନ୍ କିମ୍ବା ଡକ୍ଟର ବି ହେଇଥନ୍ ଆଜ୍ଞା, କିନ୍ତୁ ଆପଣ ଶିକ୍ଷିତ ନେଇ ସେ। କିଏ ଶିକ୍ଷିତ? ଯିଏ ନିଜର ନାଁରେ ଜମି ବାଡ଼ିକେ କରିଛେ ଆର୍ ନିଜର ନାଁରେ ସବୁ ଜମି ବାଡ଼ି କରି ଏକ୍ସଟ୍ରା ପଟା ଯିଏ କରିଛେ, ସେଟା ଏକା ଶିକ୍ଷିତ ବୋଲି କୁହାଯାଇସି ଆଜ୍ଞା। ତ 90% ଯଦି ଆମେ ଦେଖମୁ ଗାଁ ଗହଳି, 100%ରୁ କେବଳ 10% ଲୋକର କେବଳ ନିଜର ନାଁରେ ଜମି ପଟା ଅଛେ। ବାକି ଯେନ୍ ଅଛେ ସେଟା ଟୋଟାଲ ଏ ପତେ ବି ନିଜର ନାଁରେ ଜମି ବାଡ଼ି ନାଇଁ ନା। ଯେନ୍ ଜମି ବାଡ଼ିଟା ଅଛେ, ଅଜା ଆଇର ନାଁରେ ଅଛେ କିମ୍ବା ଆପଣଙ୍କର ପାନ୍ ପୁରୁଷା ଦାଦି ବଡ଼ୁ ପାନ୍ ପୁରୁଷାର ନାଁରେ ଅଛେ। ତାର ସଙ୍ଗେ ସଙ୍ଗେ ଦେଖମୁ ବୋଇଲେ ଆଜ୍ଞା, ଇ ବୁଆ ମାର ନାଁରେ ଅଛେ, ନିଜର ନାଁରେ ନେଇ ନା। ଆର୍ 90% ଭିତରୁ 10% ମା ମାନଙ୍କର ନାଁରେ ପିଏମ କିଷାନ ପଇସା ଆସୁଛେ। ତ ଏବେ ସେମାନେ ଫସିଗଲେ ଆଜ୍ଞା। ତ କାଏଁ ବୁଦ୍ଧି କରବେ ତାର ସରକାରକେ ମୁଇଁ ଅନୁରୋଧ କରୁଛେ ଆମର ଚ୍ୟାନେଲ୍ ମାଧ୍ୟମରେ, ଯେନ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ଆଜ୍ଞା ମାନେ ଆମର ଭିଡ଼ିଓକେ ଦେଖୁଛନ୍, ନିହାତି ଭାବରେ ଆପଣ ଟିକେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାଁ ଯେ ନା ଆମର ଓଡ଼ିଶାରେ ଯେତେ ଲୋକ ଅଛନ୍, ସମସ୍ତେ ବହୁତ ହଇରାଣରେ ପଡ଼ିଯିବେ। 90% ବି ଦେଖମୁ ବୋଲେ ଟୋଟାଲ ସାଫ ସାଫ ପିଏମ କିଷାନରେ ହଟି ଯାଉଛନ୍ ଆଜ୍ଞା। କାଁ ଯେ ନିଜର ନାଁରେ ଜମି ବାଡ଼ି ନେଇ ନା। ଆର୍ ଆର୍ ଏ ଅଫିସ୍ ମାନକେ ଯେନ୍ ଗଲେ ଯେନ୍ ଟାଇପ୍ର ଭିଡ଼ ହେସି, ତ ଆପଣମାନେ ନିହାତି ଜାଣିଛନ୍ ଆଜ୍ଞା। ତହସିଲ ଅଫିସ୍ ଗଲେ କେନ୍ ଟାଇପ୍ର ପ୍ରୋବ୍ଲେମ୍ ମାନେ ହଉଛେ, କେତେ ଜିନିଷ ଫେସ୍ କରିବାକୁ ପଡ଼୍ସି। ଜମି ବାଡ଼ି ଆଜ୍ଞା ଏଇଟା ନେଇ ସେ ଆପଣ ଆଧାର କାର୍ଡ଼ ଯା ଗୋଟେ ରାତି ଅପଡେଟ୍ ହେଇଯିବା। ଇ ଜମି ବାଡ଼ି ଅପଡେଟ୍ କରବାଟା ବହୁତ କଷ୍ଟ। ଫେର୍ ସରକାର ବି ଏବେ ଚାନ୍ସ ଦେଇଛନ୍, ଯେନ୍ମାନଙ୍କର ଜେଜେ ବାପାର ନାଁରେ ଜମି ବାଡ଼ି ଅଛେ, ଏଇ ଅଜାର ନାଁରେ ଜମି ବାଡ଼ି ଅଛେ, ସେମାନଙ୍କର ଲାଗି ଗୋଟେ ବ୍ୟବସ୍ଥା କରିଛନ୍। ଆଉ କାଣା କରିଛନ୍ ମୁଇଁ ଦେଖେଇ ଦଉଛେ ଆପଣକେ। ବି ଆପଣମାନେ ଦେଖୁଛନ୍, ଏହାଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି କି ରାଜ୍ୟରେ ସରକାର ଚିଠି ନମ୍ବର ଇତ୍ୟାଦି ଘୋଷଣା ମୁତାବକ ମୃତ ବ୍ୟକ୍ତିଙ୍କ ନାମରେ ଥିବା ରେକର୍ଡ ପଟ୍ଟା ନ ରହି ତାଙ୍କ ଉତ୍ତରାଧିକାରୀ ନାମରେ ରେକର୍ଡ ସଂଶୋଧନ କରାଯିବ, ଯାହାଦ୍ୱାରା କି ସରକାରୀ ଯୋଜନା ଗୁଡ଼ିକର ସମସ୍ତ ସୁବିଧା ସିଧାସଳଖ ଉପଭୋଗ କରିପାରିବେ। ତେଣୁ ଆପଣମାନେ ମୃତ ଖାତାଧାରୀଙ୍କ ଉତ୍ତରାଧିକାରୀଙ୍କ ଆଧାର କାର୍ଡ଼ ସଂଗ୍ରହ କରି ନିଜ ନିଜ ଗ୍ରାମରେ ହେଉଥିବା କ୍ୟାମ୍ପ କିମ୍ବା ନିଜ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ହେବ। ବୋଇଲେ ସାଫ ସାଫ କଥା ହେମୁ ବୋଇଲେ ନିଜର ଜେଜେବାପା ମରିଯାଇଛନ୍ କିମ୍ବା ନିଜର ବାପା ଯଦି ମରିଯାଇଛନ୍, ଇ କେସ୍ରେ ଆପଣଙ୍କର ଆଧାର କାର୍ଡ଼, ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ନେଇକରି ଆପଣ ଆର୍ ଏ ଅଫିସ୍ ସହିତ ଯୋଗାଯୋଗ କରନ୍, ଯାହାଦ୍ୱାରା ଆପଣ ନିଜର ନାଁଟା ବସିଯିବା। ଆର୍ ଲିଗାଲ ଇୟର ସାର୍ଟିଫିକେଟ୍ ଯଦି ଆପଣଙ୍କର ନେଇନା ବୋଇଲେ ଆପଣ ଗାଁର ଚାରି ପାଞ୍ଚଟା ଲୋକର ଦସ୍ତଖତ ଦେଲା ପରେ ବି ହେଇଯାଉଛି ଆଜ୍ଞା। ସମସ୍ତ ଦେଖନ୍, ପଟ୍ଟାର ନକଲ, ଉତ୍ତରାଧିକାରୀ ମାନର ଆଧାର ଓ ଆଧାର କାର୍ଡ଼ ନକଲ, ଯଦି ଉତ୍ତରାଧିକାରୀ ପ୍ରମାଣପତ୍ର ଓ ମୃତ୍ୟୁ ପ୍ରମାଣପତ୍ର ଥାଏ ତାହାର ନକଲ, ଯେନ୍ଟାକି ଆପଣଙ୍କର କେନେ ଦେବେ ନା ଆର୍ ଏ ଅଫିସରେ ଜମା କରିଦିଅନ୍ ଆଜ୍ଞା। ତ ମୋର ଗଭର୍ଣ୍ଣମେଣ୍ଟକେ ଆମର ଅନୁରୋଧ ରହୁଛେ, ନିହାତି ଭାବରେ ଏଇଟା ଯେନ୍ ଆମର ଫାର୍ମର ରେଜିଷ୍ଟ୍ରି ତାର ଡେଟ୍ ବି ବଢ଼ିପାରେ, କିନ୍ତୁ ଆଜି ଆପଣଙ୍କର ଲାଷ୍ଟ ଚାନ୍ସ ଅଛି। ତ ଆଜି ଯଦି ଆପଣମାନେ ନିଜ ନାଁରେ ଜମି ବାଡ଼ି ଅଛି ବୋଲେ ନିହାତି କରି କୁରା ଦିଅନ୍। ଆପଣ 10 ବଜା ଭିତରେ ବି ସରେ ସରା ଦିଅନ୍। ଆର୍ ନାଇଁ ହେଲେ ଆପଣ ହୁଏତ ସରକାର ଡେଟ୍ ବଢ଼େଇ ପାରନ୍, କିନ୍ତୁ ଡେଟ୍ ବଢ଼ାବା ବୋଲି କୌଣସି ଗ୍ୟାରେଣ୍ଟି ନେଇ କହି ହୁଏ। କାଁ ଯେ ଯଦି ଆମେ ଗ୍ୟାରେଣ୍ଟି ବି ଅଛି ଆର୍ ଗ୍ୟାରେଣ୍ଟି ବି ନାଇଁ ନା। କାଁ ଯେ ନା ଆବାସ ଘରର ଯେନ୍ ଡେଟ୍ଟା ବଢ଼େଇଛନ୍ ସରକାର, ହୁଏତ ଇନ ଡେଟ୍ ବି ବଢ଼େଇ ପାରନ୍। ଯେତେବେଳେ ତାର ଅପଡେଟ୍ ଆସବା, ମୁଇଁ ଆପଣଙ୍କ ଭିଡ଼ିଓ ଦ୍ୱାରା ପ୍ରଚାର କରିବି, ଯାର ଦ୍ୱାରା ଆପଣ କିଛି ବୁଝିପାରବେ, ଶିଖିପାରବେ, ଜାଣିପାରବେ ଆଜ୍ଞା। ସେଥିଲାଗି ଚ୍ୟାନେଲକେ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥନ୍।